ବରଗଡ଼ର ଝିଅ ଏଇଠୁ କିଣିଥିଲା ପେଟ୍ରୋଲ।
ତୁମର ନାଁ କେନା?
ରଶ୍ମି।
ରଶ୍ମି କାଣା?
50 ଟଙ୍କାର ପେଟ୍ରୋଲ କିଣିଥିଲା, ନିଜ ଦେହରେ ଢାଳି ନେଇ ନିଆଁ ଲଗାଇ ଦେଇଥିଲା। ଆଉ ଏବେ ସେ ପେଟ୍ରୋଲ ଦୋକାନୀକୁ ପୋଲିସ ଉଠାଇ ନେଲା।
ତୁମେ କେନ ପଢୁଛ?
ଘର ଆଗର ଦୋକାନରୁ ପେଟ୍ରୋଲ କିଣିଥିଲା ଝିଅ। 50 ଟଙ୍କାର ପେଟ୍ରୋଲ କିଣିଥିଲା, ନିଜ ଦେହରେ ପେଟ୍ରୋଲକୁ ଢାଳି ନିଆଁ ଲଗାଇଦେଲା। କିନ୍ତୁ ସେଇ ପେଟ୍ରୋଲ ଦେଇଥିବା ଦୋକାନୀକୁ ଏବେ ପୋଲିସ ସିଧା ଉଠାଇ ନେଇଛି। ହଁ ଆଜ୍ଞା, ବରଗଡ଼ ଝିଅର ମୃତ୍ୟୁ ପରେ ପରେ ଦୁଇ ଜଣଙ୍କୁ ପୋଲିସ ଏବେ ନିଜ ହେଫାଜତକୁ ନେଇଥିବା ସୂଚନା ମିଳିଛି। ଝିଅର ସମ୍ପର୍କୀୟ ଅଜା ଆଉ ଜଣେ ଦୋକାନୀକୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ତେବେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା 13 ବର୍ଷର ଝିଅ ରଶ୍ମି ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିବା ବେଳେ ଗତକାଲି ହଠାତ୍ ମାମୁଁ ଘର ବାରିପଟକୁ ଯାଇ ପଡ଼ିଆ ଉପରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଆଉ ନିଆଁ ଲଗାଇଲା ପରେ ଯେତେବେଳେ ଝିଅକୁ ପଚରା ଯାଇଥିଲା, ସେତିକି ବେଳେ ଝିଅ ଗୋଟି ଗୋଟି କରି ସବୁକିଛି କହିଦେଇଥିଲା। ଆଉ ଗୋଟେ ଝିଅ ପାଇଁ ସେ ଆଜି ଏମିତି ନିଷ୍ପତ୍ତି ନେଇଥିଲା, ଆଉ ଗୋଟିଏ ଝିଅ ପାଇଁ ସେ ଚେଷ୍ଟା କରିଥିଲା ବୋଲି ଝିଅ ନିଜ ଶେଷ ବୟାନରେ କହିଦେଇଥିଲା। ଯାହାଫଳରେ ଯେତେବେଳେ ଝିଅକୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ସେତିକିବେଳେ ଝିଅ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ନେଇ ସୂଚନା ମିଳିଥିଲା। ପରେ ଦର୍ଶକ ବନ୍ଧୁ, ଗତକାଲି ରାତିରେ ଝିଅର ଅନ୍ତିମ ସତ୍କାର ମଧ୍ୟ କରାଯାଇଥିଲା। ତେବେ ତାରି ଭିତରେ ଏଡ଼ିକି ବକଟେ ଛୁଆ କେଉଁଠୁ ପେଟ୍ରୋଲ ଆଣିଲା, ତାକୁ ନେଇ ଯେତେବେଳେ ତଦନ୍ତ କରାଯାଇଥିଲା, ପୋଲିସ ଖୋଲତାଡ଼ କରିଥିଲା, ଜଣାପଡ଼ିଥିଲା କି ମାମୁଁ ଘର ଆଗରେ ଗୋଟିଏ ଦୋକାନରୁ ଏଇ ଏଡ଼ିକି ବକଟେ ଛୁଆ କୁଆଡ଼େ ପେଟ୍ରୋଲ କିଣିକି ଆଣିଥିଲା। ଆଉ 50 ଟଙ୍କାର ପେଟ୍ରୋଲ କିଣି ଆଣିଲା ପରେ ନିଜ ଦେହରେ ଢାଳି ନିଜେ ନିଜକୁ ପୋଡ଼ି ଦେଇଥିଲା। ଦର୍ଶକ ବନ୍ଧୁ, ଏବେ ସେ ଘଟଣା ପରେ, ଝିଅର ମୃତ୍ୟୁ ପରେ ପୋଲିସ ଜଣେ ସମ୍ପର୍କୀୟ ଅଜାଙ୍କୁ ଉଠାଇ ନେଇଥିବା ସହିତ ସେ ପେଟ୍ରୋଲ ଦେଇଥିବା ଦୋକାନୀକୁ ମଧ୍ୟ ଉଠାଇ ନେଇଛି ବୋଲି ସୂଚନା ମିଳିଛି। ଆଉ ସେ ଅଜା ଏବଂ ପେଟ୍ରୋଲ ଦୋକାନୀ ପାଖରୁ କେଉଁଭଳି କଥା ସାମ୍ନାକୁ ଆସୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ତେବେ ତାରି ଭିତରେ କେଉଁ ଝିଅ ପାଇଁ ଝିଅ ଏତେ ବଡ଼ ନିଷ୍ପତ୍ତି ନେଲା, ଆଉ ଝିଅ ମରିବା ପୂର୍ବରୁ କେଉଁ ଝିଅ କଥା କହୁଥିଲା, ତାହା ମଧ୍ୟ ପୋଲିସ ଏବେ ସନ୍ଦେହ ଘେରରେ ରହିଛି। ଯାହାଫଳରେ ଝିଅର ସାଙ୍ଗମାନଙ୍କ ସହିତ ପୋଲିସ ଘଟଣାର ଅଧିକ ଖୋଲତାଡ଼ କରୁଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ସେଇ ଝିଅଟି କିଏ, ଯେଉଁ ଅଜଣା ଯୁବତୀଙ୍କ ପାଇଁ ଏଇ 13 ବର୍ଷର ଝିଅ ଆଜି ମରିଯାଇଛି। ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odia.